ଆଜି କ'ଣ ପେଚି ମାରା ମୁହଁ ଦେଖାଯାଉଛି?
କ'ଣ କିଲୋ?
ଆଜି ମୋ ମୁହଁଟା ବଡ଼ ଦେଖାଯାଉଛି, ଫୁଲି ଯାଇଛି। ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋର ଚ୍ୟାନେଲକୁ ଆପଣମାନଙ୍କୁ ଏବେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଦେଖେଇବି ଜାଣିନି, ଫୁଲ୍ ୱାଚ୍ରେ ଜାଣିପାରିବେ। ଆଉ ଦେଖନ୍ତୁ, ମୁହଁରେ ଆଜି ମୋର କ'ଣ ଦାଗ ଦେଖି ଆପଣମାନେ ଭାବୁଥିବେ କ'ଣ ମୁହଁରେ ଆଜି ଗୋଟେ ଧଳା ଦାଗ। ତ ଏଇଟା ମୁଁ କହିଥିଲି, ଆଜି ଏଗୁଡ଼ା ସବୁ ଛାଣୁଥିଲି, ମୋ ମୁହଁରେ ଟିକେ ତେଲ ପଡ଼ିଗଲା ଠୋପାଟେ। ହାଏ। ତ ସେ କ'ଣ ହେଇଛି ନା, ମୋର ପଡ଼ିଲା ଯେମିତି ସାଙ୍ଗେ ସାଙ୍ଗେ ମୁଁ କ୍ରିମ୍ ଟିକେ ବୋଳି ଦେଇଛି, ଫେର୍ ଲଭଲି କ୍ରିମ୍। କାଳେ ମୋ ମୁହଁରେ ଦାଗ ହେଇଯିବ। ମୋ ମୁହଁରେ ଦାଗ ହେଲା ମାନେ ମୋର ଭାରି ଟେନସନ୍। ଆସନ୍ତୁ, ଆମ ଘରେ ଖାଇବେ ଗୁପଚୁପ୍ ନଳି। ହେଇନି ସେ 2 ମାସ ହେଇଗଲୁ ଧରିକି ପ୍ଲେଟ୍ ପ୍ଲେଟ୍ ବସିଲି। ଆଗ ତାଙ୍କେ ଭଲ ଭଲ ବାଛିକି ଦେଇଛି, ଆମେ ଚେପାଟଲା ସବୁ ଖାଇବୁ। ଆଉ ପୁଅ ତ ନାହିଁ ସ୍କୁଲ, ସକାଳୁ ସକାଳୁ ପଳେଇଛି। ପୁଅ ଆଇନି, ପୁଅ ଆସିବ 11ଟାରେ। ଆଉ ଏମାନେ ଯାଇନାହାନ୍ତି ତାଙ୍କ ସ୍କୁଲ। ଆଜି ଫିଟିନି ଝିଅ? ଛୁଟି ନା ଆଜି ଫିଟିଲାଣି ସ୍କୁଲ? ଝିଅର ଫିଟିଛି, ଯାଇନି। ସିଏ ତାର କାମ ଅଛି। ଏଇ ଯେଉଁ ମାଇନର ସ୍କୁଲରେ ପଢ଼ୁଥିଲା, ସେଇଠୁ ସାଇନ୍ କରିକି ଆଣିବ ଯେଉଁ ସାଇନ୍ କରିକି ଆଣିବ। ଆଣିଲେ ନବୋଦୟ ପରୀକ୍ଷା ଦେଇନଥିଲା କି, ସାଇନ୍ କରିକି ଆଣିଲେ ସେଇଠି କ'ଣ କାମରେ ଦେବ ବୋଲି ସାର୍ ତାକୁ କହିଥିଲେ। ସେଥିପାଇଁ ସେ ଆଜି ସ୍କୁଲ ଯାଇନି। ତ ଏବେ ଟିକେ ରଖୁଛି, ଖାଇଦେବୁ ଆଗ ଧରଧର, ତାପରେ ଆଉ ଥରେ ଭିଡ଼ିଓ କରିବି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ଆମର ଗାଈ ଖାଇ ଦେଇଛି ଦେଖିବି। ଖରାରେ ମା, ଏମିତି ଖରା ହେଉଛି ଧରିକି କୁହନ୍ତୁ, କିନ୍ତୁ ଉପର ଓଳି ବର୍ଷା ହେଉଛି। ବର୍ଷା ନହେଲେ ମେଘ ଘଡ଼ଘଡ଼ି ପବନ ଆସୁଛି। ଆଉ ଦେଖନ୍ତୁ, ଆମ ଫସଲ ମାନେ ଏତେ ପରିଶ୍ରମ କରିକି କରାହେଇଥିଲା, କିନ୍ତୁ ସେ ପରିଶ୍ରମର ଫଳ ସବୁ ବେକାର କରିଛି ଗୋଟେ ଗାଈ। ଦେଖନ୍ତୁ, ଭେଣ୍ଡିରେ ସବୁ ନୁଣ୍ଡା କରିକି ପତ୍ର ଖାଇ ଦେଇଛି। ଶାଗ ବି ଖାଇ ଦେଇଛି। ବାଇଗଣ କେତେଟା ଫଳିଥିଲା, ବାଇଗଣକୁ ବି ଖାଇ ଦେଇଛି। ଏପଟେ ଗୁହାଁର ବି ହେଇଥିଲା, ସବୁ ଗୁହାଁର ବି ଖାଇଦେଇଛି। ମାନେ ଯାହା ହେଲେ କେତେ ଗୁଡ଼ିଏ ଫଳ ହେଇଥିଲା, ରାତି 4ଟାରୁ କି କେତେଟାରୁ କେଜାଣି ଆସିକି କାର ଗୋଟେ ଗାଈ ଖାଇ ଦେଇଛି। ଯେଉଁ 4ଟା ରାତିରେ ଆଇଲା ବେଳୁ ଶୋଇଛି, ଖାଇକି ପୁଣି ମଝିରେ ଶୋଇଛି। ଏତେ ପରିଶ୍ରମର ଫଳ ତ ବହୁତ ସକାଳୁ ଦେଖିଲା ପରେ ବହୁତ ଖରାପ ଲାଗିଲା ଘର ସମସ୍ତଙ୍କୁ। ନା, ବହୁତ ଗୋଟେ ପରିଶ୍ରମ କରିଥିବ, ଏମିତି ଯଦି ହେଇଯିବ ଗୋଟେ ଖରାପ ଲାଗିବ କି? ତାକୁ ପୋଛି ଦେଉଛି, ଆପଣମାନଙ୍କୁ ବି ଖରାପ ଲାଗୁଥିବ। ଦାଗ ହେଇଗଲା, ବହୁତ ମାନେ ଖରାପ ଲାଗିଲା। କାହାର ଗୋଟେ ଗାଈ ଆସିକି ଫସଲ ପଶି ସବୁ ଖାଇଦେଇଛି। କ'ଣ କରିବୁ, ମାନେ ଗଛ ପୁରା ନୁଣ୍ଡା କରିଦେଇଛି। ଦେଖିଲା ମାନେ ଗୋଟେ ବହୁତ ଖରାପ ଲାଗୁଛି। କ'ଣ କରିବୁ କହିଲ? ବୋଧେ ଏପଟେ ଆସିଛି ହେରି, କ'ଣ ବାନ୍ଧା ହେଇଥିଲା, ଯେଉଁ ସୁତୁଲି ଗୁଡ଼ା ବାନ୍ଧା ହେଇଥିଲା, ସୁତୁଲି ବୋଧେ କିଏ ଛିଡ଼େଇକି ବୋଧେ ପଳାଇଛି। ମା ସବୁ ଖାଇଦେଲା ବୋଲି ମନ ଦୁଃଖ ଘରେ ସମସ୍ତଙ୍କର। ମାନେ ଗୋଟେ ପରିଶ୍ରମ କରିଥିବେ, ତାର ଫଳଟା ଯଦି ନ ପାଇବେ ବହୁତ କଷ୍ଟ ଲାଗିବ କି ନାହିଁ? ସେମିତିଆ କଥା ହେଉଛି। ଆଉ କ'ଣ କରିବୁ? ଦେଖୁନାହାନ୍ତି କେମିତି ଗୁହାଁର ଗଛ ବ୍ୟାଗ ବି ସବୁତିକ ଫଳ ଖାଇଦେଇଛି, ଗୋଟେ ଆଉ ବାକି ବି ରଖିନି। ଭେଣ୍ଡି ଗଛ ଗୁଡ଼ାକ ସବୁ, ଭେଣ୍ଡି ଗଛ, ଶାଗ ବି ପୁରା ନୁଣ୍ଡା କରିଦେଇଛି। କେତେ ମାନେ କିଛି ନହେଲେ 2 କିଲୋ ହେବ ଭେଣ୍ଡି ବାହାରିଥାନ୍ତା, ଭେଣ୍ଡି ଯାକ କିଛି ନାହିଁ।
ସେଇଟା ଭାବୁଥିଲି ଗଛଟା ମରିନି, ବାକି ଫଳିବ, ସମୟ ଆଉଥରେ ଲାଗିବ। ଆଉ ଦେଖୁନାହାନ୍ତି, ସବୁ ନୁଣ୍ଡା କରିଦେଇଛି, ନାଣ୍ଡି ନାଣ୍ଡି ଗଛ ହେଇଯାଇଛି ପୁରା। ଆଉ ବାଇଗଣ ଗଛ ବି କେତେ ବାଇଗଣ ଫଳିଥିଲା। ଦେଖନ୍ତୁ, ଏଇଠି ଛୋଟ ବାଇଗଣଟେ ହେଇଛି। ବାଇଗଣ ବି ଫଳିଥିଲା ହେଇଠି କେତେ, ଆଉ ବାଇଗଣ ବି ନାହିଁ। କେତେଟା ଏବେ ତୋଳିକି ନେଇଛନ୍ତି, ତୋଳିକି ନେଲୁ ସକାଳୁ। ଭିଡ଼ିଓ ତ କରିନଥିଲି ସେତେବେଳେ, ସକାଳୁ ତୋଳିକି ନେଇଥିଲୁ ବାଇଗଣ। ଦେଖିଲେ ନା ବହୁତ ଗୋଟେ କଷ୍ଟ ଲାଗୁଛି। ସେ ତ ମାନେ ପୁରା ରାଗିକି ପୁରା ଚିଡ଼ି ଗଲେ, କହିଲେ ଆଉ ମୋ ପଇସା ମୋର ବେକାର କରିଦେଲା ଗାଈଟା ପଶିକି। କ'ଣ କରିବା, ଚାଲ ଦେଖିବା। ଘରେ ଏବେ ଏତିକି ଯୋଡ଼େ ଶାଗ ତୋଳିକି ନିଆହେଇଛି, ଆଉ ବାଇଗଣ ଭେଣ୍ଡି ଯେଉଁ ଯାହା ଟିକେ ବଡ଼ ହେଇଥିଲା ତାକୁ ତୋଳିକି ନିଆହେଇଛି। ଆଉ ବାକି ତ ଏଠିକି ଟୁଇଁ ଟୁଇଁ ଯାକ।
ଗାଈ ତ ସବୁ ଖାଇଦେଇଛି, ଆଉ ଯାହା ଯେତିକି ଗଛରେ ଥିଲା ତୋଳିକି ତାକୁ ଆଣା ହେଇଯାଇଛି। ଦେଖନ୍ତୁ।
ଶାଗ ଏତିକି ତୋଳା ହେଇଥିଲା, ଶାଗ ଏତିକି ତୋଳା ହେଇଥିଲା। ଆଉ ଏଇରାକ ତ ସବୁ କିଣା ହେଇଛି, ଏଇ ବାଇଗଣ ଗୁଡ଼ା କିଣା ହେଇଛି।
ସେତେବେଳେ ତ ଖାଇ ପିଇ ସମସ୍ତେ ଶୋଇ ପଡ଼ିଥିଲୁ। ଏବେ ହେଲାଣି 2:30। ମୁଁ ଆଉଥରେ ଭିଡ଼ିଓ କରୁଛି ଏଇଥିପାଇଁ ଯେ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି କ'ଣ, ସେଟା ଦେଖନ୍ତୁ। ସେଟା ମୁଁ ଖୋଲୁଛି, ଆପଣ ଦେଖନ୍ତୁ।
ଏଇଠି କଣ ହେଇଛି?
ସେ ସାଙ୍ଗେ ସାଙ୍ଗେ ଏବେ ଆସିକି ଫୋନ୍ କଲା, ମୁଁ ଉଠିକି ଆଉଛି। ସେପଟେ ନଣନ୍ଦ ଶାଶୁ ବି ବଇଛନ୍ତି। ଦେଖନ୍ତୁ କ'ଣ ଏଇଟା। ଗୋଟେ କାର୍ପେଟଟେ ଅର୍ଡ଼ର କରିଥିଲି। ଆହୁରି ଅର୍ଡ଼ର କରିଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ଏଇଟା କେମିତି କ'ଣ ଲାଗୁଛି। ଲାଗୁଛି ଟିକେ ଛୋଟ ହେଇଗଲା ବୋଧେ।
ଧରି ଠିଆ ହେଲାନି।
କଲର୍ ତ ମୋତେ ବହୁତ ଭଲ ଲାଗୁଛି। ଭଲ ଭାବରେ ବି ଦେଖିଦିଅନ୍ତୁ, ମୋ ଭାଣିଜୀ ଧରି ଠିଆ ହେଇଛନ୍ତି। କାର୍ପେଟଟି କେମିତି ଲାଗୁଛି? ଭଲ ଲାଗୁଛି ନା? ସୁନ୍ଦର ଲାଗୁଛି, ବଢ଼ିଆ।
ଛୋଟ ଏଠି ପକା ହବ।
କେତେ ଗାଢ଼ା ଦେଖାଯାଉଥିଲା।
ଉପରେ ପକେଇବୁ।
ଏଇ ପାପୋଛଟା ମଗେଇଥିଲ କି? ତମେ ତ ଆରଟା ମଗେଇଥିଲ।
ଲଭ୍ଟା ମଗେଇଥିଲି କାଇଁ?
ହଁ। ଏଇଟା ବଢ଼ିଆ ହେଇଛି ଯେ।
ବେଡ଼ରୁମ୍ ପାଇଁ ପାପୋଛ ଏଇଟା ମଗେଇଥିଲି। ଦେଖନ୍ତୁ ଏଇଟା କେମିତି ଲାଗୁଛି, କମେଣ୍ଟରେ ଜଣେଇବେ।
ଏଇଟା ସେଇଟା, ଏଇଟା ମୁଁ ମଗେଇ ନଥିଲି। ଏଇଟା ମଗେଇଥିଲି, ରେଡ଼ କଲର୍ ମଗେଇଥିଲି, ଏଇ କଲର୍ ମଗେଇଛି। ଗୋଟେ ଇଏ କ'ଣ, ମୁଁ ଦୁଇଟା ଲାଗି ଲାଗି ମଗେଇଥିଲି।
ଆଉ ଗୋଟେ
ଏଇଟା ପୁଣି ଏଇଟା ଇଏଟା ମଗେଇଥିଲ ତ, ସ୍କ୍ରିନ୍ଟା ମଗେଇଥିଲ।
ସେଇଟା ଆସିବ କାଲି ବୋଧେ।
ସେଇଥିରେ ଯୋଉଟା
ଲାଗି ଲାଗିଥିଲା ଗୋଟେ ଏକା ଲାଗି ଲାଗିଥିଲା, ଏଇଟା ଗୋଟେ ଆଇଲା।
ପାପୋଛ।
250 ପୁଣି ଏଇଟା।
ଦେଖନ୍ତୁ, ଇଏ ଗୋଟେ ପାପୋଛ। ମୁଁ କିନ୍ତୁ ଡବଲ୍ ଲାଗିଥିଲା ଲଭ୍ର ମଗେଇଥିଲି, କିନ୍ତୁ ଏଇଟା ଆସିଲା ବେଳେ ସିଙ୍ଗଲ୍। ମନ ଦେଖିକି ଟିକେ ଦୁଃଖ ହେଲା। ତାକୁ ଭାବୁଛି ରିଟର୍ଣ୍ଣ କରିଦେବି କି ରଖିବି ଭାବୁଛି। ଆପଣମାନେ କହିବେ କେମିତି ଲାଗୁଛି ଏଇଟା।
ଏଇଟା ତାହେଲେ ଆଉ କାହାର ହେଇଥିବ, ତମଠି ଦେଇଛି। ଆମ ଗାଁରେ ସେମିତି ଦେଇନଥିଲେ। ବାହାରଟା ବି ଭଲ ଲାଗିଥାନ୍ତା। ଏଇଟା ସେ ଗୋଟେ ଖଇରିଆ କଲର୍ଟା ଆଣିକି ଦେଇଦେଇଛି ଆଉ ସମସ୍ତେ।
ହଁ, ଘରେ ଏମିତି ଜାଣିଛ ଭାଇ।
ପ୍ରାଇସ୍ ଦେଖନ୍ତୁ, ଏଇଟାର ପ୍ରାଇସ୍, ଏଇ କାର୍ପେଟ୍ର ପ୍ରାଇସ୍ଟା ହେଉଛି 249 ଟଙ୍କା। ଏଇଟା ଯଦି ବଡ଼ଟା, ମାନେ ଯେଉଁ ସୋଫା ତଳକୁ ପଡ଼ିବ, ଟି ପାଇ ତଳକୁ ପଡ଼ିବ, ଏଇଟା ହେଉଛି 249 ଟଙ୍କା। ଆଉ ଏଇ ପାପୋଛଟା ହେଉଛି, ଏ ପାପୋଛଟା 250 ଟଙ୍କା। ପାପୋଛଟା 250 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି 174 ଟଙ୍କା। ମୋତେ ଏଇଟା ଯେଉଁଟା କମ୍ ପଇସା ଅଛି, ସେଇଟା ହିଁ ସବୁଠୁ ଭଲ ଲାଗୁଛି। ସେ ଜାଗାଠୁ ସେଇଟା କମ୍ ଦାମ ଅଛି, ସେଇଟା ହିଁ ଭଲ ଲାଗୁଛି। ଆଉ ଦେଖିଲେ ସମସ୍ତେ ମୋର ଯେଉଁ କାର୍ପେଟ୍ ଦେଖିଲେ, ପାପୋଛ ଦେଖିଲେ, କେଉଁଟା ଭଲ ଲାଗୁଛି ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଛି ଆଜିର ଭିଡ଼ିଓଟି, ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ମୋ ଚ୍ୟାନେଲକୁ ଗ୍ରୋଥ୍ ହେବା ପାଇଁ ମୋତେ ସାହାଯ୍ୟ କରିବେ। ତାହେଲେ ଆଜି ପାଇଁ ଭିଡ଼ିଓ ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ଏବେ ରହୁଛି, ବାଏ ବାଏ।